ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ଯୁକ୍ତ ଦୁଇରେ ନାମ ଲେଖାଇବାକୁ ରେଜିଷ୍ଟ୍ରେସନ କରିଥିବା 3,75,958 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମନୋନୀତ 3,33,573 ଛାତ୍ରଛାତ୍ରୀ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ।
ଜୁନିୟର କଲେଜରେ ନୂଆ କରି ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ଭିଡ଼। ସାଙ୍ଗରେ school leaving certificate, matric marksheet, photo ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଧରି ଅଭିଭାବକଙ୍କ ସହ ପହଞ୍ଚିଛନ୍ତି। କାରଣ ଆରମ୍ଭ ହୋଇଛି ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ମଙ୍ଗଳବାର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ସଂସ୍କୃତ ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା। ନାମଲେଖାରେ ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଜୁନିୟର କଲେଜଗୁଡ଼ିକରେ ହେଲ୍ପ ଡେସ୍କ କରାଯାଇଛି। ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ସେପଟେ ମାଇଗ୍ରେସନ ସାର୍ଟିଫିକେଟ୍ ପାଇନଥିବାରୁ ସିବିଏସ୍ଇ ଦଶମ ପାସ୍ କରିଥିବା ଛାତ୍ରୀମାନେ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବର୍ତ୍ତମାନ ଓଡ଼ିଶା ରିଜିୟନର ଅଣ୍ଡରରେ ଯାଉଛି ୱେଷ୍ଟବେଙ୍ଗଲ ଏବଂ ଛତିଶ, ଝାଡ଼ଖଣ୍ଡ ଏବଂ ଓଡ଼ିଶା। ଇଏ ତିନିଟାକୁ ଆସିନି ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍। ତାପରେ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲା ବିଜେଏମ୍ରେ ଝିଅ, ସେଠି ପଚାରିଲା ପରେ ସେ କହିଲା ଆପଣ ଡିଜି ଲକ୍ରୁ ବାହାର କରନ୍ତୁ। ଆମେ ଡିଜି ଲକ୍ରୁ ବାହାର କଲୁ ଏବଂ କାଉଣ୍ଟର ସାଇନ୍ କଲୁ ସେଇ ସ୍କୁଲର ପ୍ରିନ୍ସିପାଲକୁ। କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଆପଣ ଆଫିଡେଭିଟ୍ ଆଣିକି ଦିଅନ୍ତୁ, ଗୋଟେ ମାସ ଭିତରେ ମାଇଗ୍ରେସନ୍ ସବମିଟ୍ କରିବେ, ନାଇଁ ଧର ଆପଣଙ୍କର ଆଡ଼ମିସନ୍ କ୍ୟାନସଲେସନ୍ ହେବ। ଯଦି ମାସେ ଭିତରେ ନ ଆସିଲା ସିବିଏସ୍ଇରୁ, ଆମେ ମାସକର କେମିତି ଦେବୁ? ମାସ ଭିତରେ ଧର ସିବିଏସ୍ଇ ନ ଦେବ, କୌଣସି ଏପର୍ଯ୍ୟନ୍ତ ନୋଟିସ୍ ଆସିନି ସ୍କୁଲକୁ, ତେଣୁ ପିଲା ହାରାସ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ୟା ଉପରେ କ'ଣ ଷ୍ଟେପ୍ ନେଉଛି?
ଆଉ CBSE ଦେବ ସବୁ CBSE ସ୍କୁଲ୍ସକୁ migration certificate, but migration certificate ଆସିବାରେ ଲେଟ୍ ହେଉଛି ଆଣ୍ଡ ଆରାଉଣ୍ଡ ଆହୁରି ଟାଇମ୍ ଲାଗିଯିବ। ତ ଏପଟେ CHSE ବାଲା ଆକ୍ସେପ୍ଟ କରୁନାହାନ୍ତି without migration certificate and they are asking for the affidavit, and ଫିଲହାଲ କୋର୍ଟ ଷ୍ଟ୍ରାଇକ୍ରେ ଆଫିଡେଭିଟ୍ ମିଳିବା ବି ମୁସ୍କିଲ। ତ ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି କି ଆଡ଼ମିସନ୍ ଘୁଞ୍ଚି ଯାଉଛି, ନିଦର ଇଟ୍ will cancel. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ CBSE ଭିତରେ ଟିକେ କୋଅପରେସନ୍ ହେଲେ it will help it out.
ଚଳିତ ଶିକ୍ଷାବର୍ଷ ପାଇଁ 3,75,958 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 3,33,573 ଜଣ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଲାଗି ମନୋନୀତ ହୋଇଛନ୍ତି। କଳାରେ 2,19,010 ଜଣ, ବିଜ୍ଞାନରେ 81,197, ବାଣିଜ୍ୟରେ 22,375, ସଂସ୍କୃତରେ 6,319 ଜଣ, ଧନ୍ଦାମୂଳକ ଶିକ୍ଷାରେ 4,690 ଜଣ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। କଳାରେ 71.17% ସହ ବିଜେବି ଆଗରେ ରହିଥିବା ବେଳେ 70.17% କଟ୍ ଅଫ୍ ମାର୍କ ସହ ରେଭେନ୍ସା ଜୁନିୟର ଦ୍ୱିତୀୟ ସ୍ଥାନରେ ରହିଛି। ଏପଟେ ସୋଆ ଆଇଏଚ୍ଏସ୍ସି ଯୁକ୍ତ ଦୁଇ ବିଜ୍ଞାନ କଲେଜରେ ଓରିଏଣ୍ଟେସନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ତମ ଶିକ୍ଷାଦାନ, ଭିତ୍ତିଭୂମି, ଅଭିଜ୍ଞ ଅଧ୍ୟାପକ ଯୋଗୁଁ ଏହି କଲେଜ ଛାତ୍ରଛାତ୍ରୀମାନଙ୍କ ପସନ୍ଦ ପାଲଟିଛି।
ଯେମିତି ଅଫିସିଆଲ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କରିବା କଥା ତାହା କରାହେଇଛି। ତା ଛଡ଼ା ଆମର IHSCର ବିଶେଷତ୍ୱ କ'ଣ, କାହିଁକି ସେମାନେ ଚୁଜ୍ କଲେ ଏବଂ ସେମାନଙ୍କର ଚୁଜ୍ କରିବାଟା ଠିକ୍ ଅଛି ନାହିଁ, ଆମର ହେଉଛି ନୈତିକ ଦାୟିତ୍ୱ। ଆଜି ସେମାନଙ୍କୁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରି ସେମାନଙ୍କୁ ସବୁ ଆମେ ବୁଝେଇବୁ।
Leaving certificate, conduct certificate, board certificate xerox ଆଉ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଆଉ ଏମିତି ଆଣିଛି। ଆଉ ଭାବୁଛି IHSCରେ ଭଲ ପଢ଼ା ହେବ, ତେଣୁକରି ଆଶା ରଖିକି ଆସିଛି ଏଠି।
ଜୁଲାଇ 12ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିପାଇଁ ଜୁଲାଇ 12ରୁ 16 ମଧ୍ୟରେ ନାମଲେଖା ହେବ। ସେହିପରି ଜୁଲାଇ 20ରେ ସ୍ପଟ୍ ଆଡମିସନ ହେବ। ଜୁଲାଇ 29ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।